ଆମ ଢେଙ୍କାନାଳରେ ଏତେ ସାରା ଲୋକ ଅଛନ୍ତି, କେବଳ ଯାତ୍ରା ମାନଙ୍କରେ ହିଁ ଜଣାପଡ଼େ।
ପବିତ୍ର ରଥଯାତ୍ରା ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ଆମେ ବାହାରିଲୁ ଏବେ, ପହଣ୍ଡି ଯେହେତୁ ଆରମ୍ଭ ହେଇଗଲାଣି, ସେଥିପାଇଁ ଆମେ ପହଣ୍ଡି ଉଠିକି ବାହାରିଲୁ। ପୁଣି ଘରକୁ ପହଣ୍ଡି ଦେଖି ସାରିଲା ପରେ ଘରକୁ ଆସିବୁ। ଘରକୁ ଆସିଲା ପରେ ଟିକେ ଖାଇ ପିଇକି ପୁଣି 4ଟା 5ଟା ବେଳକୁ ରଥଯାତ୍ରା। ଘରଟା ଚଲଉଛି, ପଛରେ ଜଣେ ବସିଛି। ଆଜି ମୁଁ ମଝିରେ ବସିଛି।
ସୁଭଦ୍ରା।
ତ ଚାଲନ୍ତୁ, ସେଠିକି ଯାଇସାରିଲା ପରେ ଦେଖିବା କେତେ ବାଟ କ'ଣ ଗଲାଣି ପହଣ୍ଡି, କେତେ ବାଟ।
ଏବେ ଆମେ ପହଞ୍ଚି ଗଲୁଣି ଯେଉଁ ଓମେନ୍ସ କଲେଜ ପାଖାପାଖି, ମାନେ ଦେଉଳ ସାହି ପାଖରେ ପହଞ୍ଚି ଗଲୁଣି। ଆଉ କିଛି ବାଟ ପରେ ବଳରାମ ମନ୍ଦିର। ଦେଖିବା କେତେ ଭିଡ଼ ଆଜି ହେଇଥିବେ। ଭିଡ଼ ତ ହୁଅନ୍ତି ସବୁ ବର୍ଷ। କେତେ ଗାଡ଼ି ଥୁଆ ହେଇଛି, ମାନେ କେତେ ଲୋକ ହେଇସାରିବେଣି।
ଜଗନ୍ନାଥ ଭିଡ଼ିଓ କରି ଦେଖିବୁ
ପହଣ୍ଡି ପରେ ଆମେ ଟିକେ ବଳରାମ ମନ୍ଦିର ଆସିଗଲୁ, କାହିଁକିନା ଏଠି ଭାବିଲୁ ଟିକେ ମନ୍ଦିର ଦର୍ଶନ କରିକି ଘରକୁ ପଳେଇବୁ, କାହିଁକିନା ଏବେ ଟାଇମ୍ ହେଇଯାଇଛି ପାଖାପାଖି ସେ 1 2ଟା ହେଇଗଲାଣି। ପହଣ୍ଡି ତ ରଥକୁ ଯାଇନଥିଲେ ମହାପ୍ରଭୁ, ଆମେ ପଳେଇ ଆସିଲୁ। ଦେଖନ୍ତୁ ବଳରାମ ମନ୍ଦିର ପରିବେଶ କେତେ ସୁନ୍ଦର ଲାଗୁଛି। ନୂଆ ନୂଆ ଏବେ ସବୁ ଏ ଚିତାର ସବୁ ନୂଆ କଲର୍ କାମ ହେଇଛି ବି। ଭିତରକୁ ଯାଇକି ଦେଖିବା। ଠାକୁର ପଳେଇଲା ପରେ ପୁରା ଫାଙ୍କା ଲାଗୁଛି। ସବୁ ଭକ୍ତମାନେ ବି ପଳେଇଛନ୍ତି, କିଛି ଜଣ ଭକ୍ତ ଅଛନ୍ତି ଆମମାନଙ୍କୁ ମିଶେଇକି ବୋଧେ। ତା ଭିତରକୁ ଯିବା। ଦର୍ଶନ ପରେ ଆମେ ବାହାରି ଆସିଲୁ ଘରକୁ, କାହିଁକିନା ଘରୁ କଲ୍ କରୁଥିଲେ ଆଉ କେତେବେଳେ ଆସିବ, କେତେବେଳେ ଆସିବ ବୋଲି। ତ ଏବେ ଆମେ ଘରକୁ ଯାଇକି ପୁଣି ଥରେ ଖାଇ ପିଇକି, ତ ମୁଁ କହିସାରିଛି ଆଗ ଭିଡ଼ିଓରେ, ଖାଇ ପିଇକି ଆସିବୁ ରଥଯାତ୍ରା ଦେଖି। ଆସିଲା ବେଳକୁ ପାଖାପାଖି ସେ 4ଟା 4:30 ବୋଧେ ହେଇଯିବ।
Hello friend, welcome to YouTube channel. ଆଜି ହେଉଛି ରଥଯାତ୍ରା, ପବିତ୍ର ରଥଯାତ୍ରା। ତ ଫାଷ୍ଟ ଗୁଣ୍ଡିଚା ଘୋଷଯାତ୍ରା ଉପଲକ୍ଷେ ଆପଣଙ୍କୁ କଥା କି
ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆମେ
ପଛପଟେ ଜଣେ ଫ୍ୟାନ୍ ପେଜ୍ ଲୁଚି ଲୁଚି ଆମ ଫଟୋ।
ଦେଖନ୍ତୁ ସାଙ୍ଗମାନେ, ଆମ ଢେଙ୍କାନାଳ ରଥଯାତ୍ରାରେ କେତେ ସାରା ଲୋକ ହେଇଛନ୍ତି। ଆପଣମାନେ ବି ଯଦି ଢେଙ୍କାନାଳ ଲୋକ କେଉଁମାନେ ଦେଖୁଥିବେ, ତାହେଲେ ତ ଆପଣମାନେ ବି ଆସିକି ଦର୍ଶନ କରିକି ମହାପ୍ରଭୁଙ୍କୁ ଯାଇଥିବେ। ଆଉ ଭଗବାନଙ୍କ ଦୟା ଯଦି ହୁଏ, ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେଇପାରିବ ମାଉସୀ ମା ମନ୍ଦିରଟି। ଆମେ ମାଉସୀ ମା ମନ୍ଦିର ତ ସବୁ ବର୍ଷ ଯାଉ। ଠିଆ ହେଇଛି ଗଣେଶ ବଜାର ଲକ୍ଷ୍ମୀ ମନ୍ଦିର ଉପରେ। ଲକ୍ଷ୍ମୀ ମନ୍ଦିର ଉପରେ ତ ଠିଆ ହେବା କଥା ନୁହଁ, କିନ୍ତୁ ଏମାନେ ଯାତ୍ରା ଦେଖିବାକୁ ସବୁ ଠିଆ ହେଇ ପଡ଼ିଥିଲେ। ମୁଁ ବି ଯାଇକି ଠିଆ ହେଇ ପଡ଼ିଥିଲି।
ଏଇଠି ଆମ ରଥ ରହିଗଲା, ଯେହେତୁ 6ଟା ହେଇଗଲା ଟାଇମ୍। ଜମାରୁ ଗଣେଶ ବଜାରରୁ ମହାବୀର ବଜାର ପର୍ଯ୍ୟନ୍ତ ବଡ଼ ରଥ ହେଇଛନ୍ତି। ବଳଭଦ୍ର ରଥ ଏଇଠି ଥୁଆ ହେଇଛି।